ଅନେକ ସମୟରେ ଡାକ୍ତର ସମସ୍ୟା କଥା ସାମ୍ନାକୁ ଆସିଥାଏ। ଠିକ୍ ଏହିଭଳି ସମୟରେ ହାଇଟେକ୍ ମେଡିକାଲ କଲେଜ ପାଇଁ ରାଜ୍ୟରେ ଶହ ଶହ ଡାକ୍ତର ସୃଷ୍ଟି ହୋଇପାରିଛନ୍ତି।
ଏକଦା ରାଜ୍ୟରେ ମାତ୍ର 3ଟି ମେଡିକାଲ କଲେଜ ହସ୍ପିଟାଲ ଥିଲା, ତାହା ପୁଣି ସରକାରୀ। ପ୍ରତିବର୍ଷ ହାତ ଗଣତି ଡାକ୍ତର ସୃଷ୍ଟି ହେଉଥିଲେ। ଡାକ୍ତରଙ୍କ ଅଭାବ ଯୋଗୁଁ ସ୍ୱାସ୍ଥ୍ୟ ଓ ଚିକିତ୍ସା କ୍ଷେତ୍ରରେ ପଛରେ ପଡ଼ିଯାଇଥିଲା ଓଡ଼ିଶା। ତେବେ ଏହି ଧାରାକୁ ଭାଙ୍ଗିବାକୁ ଆଗେଇ ଆସିଥିଲା ହାଇଟେକ୍ ଗ୍ରୁପ୍। ପ୍ରଥମ ଘରୋଇ ମେଡିକାଲ କଲେଜ ଏବଂ ରାଜ୍ୟର ଚତୁର୍ଥ ମେଡିକାଲ କଲେଜ ଭାବେ ସ୍ଥାପନ ହୋଇଥିଲା ହାଇଟେକ୍ ମେଡିକାଲ କଲେଜ। ପ୍ରଥମ ବ୍ୟାଚ୍ରେ 100 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଏହି ମେଡିକାଲ କଲେଜର ଉଦ୍ୟମ ଯୋଗୁଁ ଆଜି ଶହ ଶହ ସଂଖ୍ୟାରେ ଡାକ୍ତର ସୃଷ୍ଟି ହୋଇପାରିଛନ୍ତି। ରାଜ୍ୟର ଡାକ୍ତର ଅଭାବକୁ ଅନେକାଂଶରେ ଦୂର କରିବା ସହ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଆସୁଛି ଏହି ମେଡିକାଲ କଲେଜ ହସ୍ପିଟାଲ। ପରବର୍ତ୍ତୀ ସମୟରେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ରାଉରକେଲାରେ ମଧ୍ୟ ଏହାର ଶାଖା ପ୍ରତିଷ୍ଠା ହୋଇଛି। ହାଇଟେକ୍ ଗ୍ରୁପ୍ ଅଫ୍ ଏଜୁକେସନାଲ ଇନ୍ଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତା ଓ ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀଙ୍କ ଏହି ପ୍ରୟାସ ରାଜ୍ୟରେ ଘରୋଇ ମେଡିକାଲ କଲେଜ ଖୋଲିବାକୁ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଥିଲା। କେବଳ ଓଡ଼ିଶାରେ ନୁହେଁ, ଆନ୍ଧ୍ରପ୍ରଦେଶର ତିରୁପତିଠାରେ ମେଡିକାଲ କଲେଜ ପ୍ରତିଷ୍ଠା କରିଛି Hi-Tech Group of Educational Institution. ରାଜ୍ୟ ସରକାରଙ୍କ ସହଭାଗିତାରେ 6ଟି ସ୍ଥାନରେ କୋଭିଡ କେୟାର ସେଣ୍ଟର ପରିଚାଳନା କରି ହଜାର ହଜାର କରୋନା ରୋଗୀଙ୍କୁ ନୂଆ ଜୀବନ ଦେଇଛି ଏହି ଅନୁଷ୍ଠାନ।
ଏବେ ହାଇଟେକ୍ ମେଡିକାଲ କଲେଜ and ହସ୍ପିଟାଲର ଚେୟାରମ୍ୟାନ୍ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ ଆମନ୍ତ୍ରଣ କରିବୁ ମଞ୍ଚ ଉପରକୁ ଆସିବାକୁ।